2.5 ଲକ୍ଷ ଟଙ୍କା ଦିଆହେଇଛି ଖେଳ ସାମଗ୍ରୀ କିଣିବା ପାଇଁ।
ଆମ ସମସ୍ତଙ୍କର ପ୍ରିୟ, ଆମ ହୃଦୟର ଅତି ନିକଟତମ ଆମର
ୱାର୍ଡ ମେମ୍ବର।
ଏମଏଲଏ।
ବାବା ଵାଲେଶ୍ୱର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ, ଚମ୍ପିୟାନ ହେଲେ ଲକି 11। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ଝାରପଡ଼ା ଗ୍ରାମ ପଞ୍ଚାୟତରେ ଆୟୋଜିତ ବାବା ଵାଲେଶ୍ୱର କ୍ରିକେଟ କ୍ଲବ ତରଫରୁ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଛଅଟି team Fighter 11, Super King, Lucky 11, Sinu 11, Local Indian, ଏମ୍ଏମ୍ସିସିକୁ ନେଇ ଭାଇଚାରା ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ରୂପେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆତ୍ମାର ଅଧ୍ୟକ୍ଷ ନକୁଳ ରାଉତ, ବିଜେଡି ଯୁବ ସଭାପତି ତଥା ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, କଣ୍ଟାପଡ଼ା ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, ଝାରପଡ଼ା ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ବେହେରା, ବ୍ରାହ୍ମଣସାଇଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରଶାନ୍ତ ପାଢ଼ୀ, ଝାରପଡ଼ା ସମିତି ସଭ୍ୟ ଜଗନ୍ନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ବେହେରା, ସଞ୍ଜୟ ବେହେରା, ଶ୍ରୀତୋଷ ସାହୁ, ବିକାଶ ଦଳ ବେହେରା, ସୁମନ୍ତ ସାହୁ, ଶାନ୍ତନୁ କୁମାର ମୁଲିଆ, ଫିଜନ ସ୍ୱାଇଁ, ଇନ୍ଦ୍ରଜିତ ପାତ୍ର, ବିଲନ ଭଟ୍ଟ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଲକି 11 ଏବଂ ଲୋକାଲ ଇଣ୍ଡିଆନ୍ ଭିତରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ବିଜେତା ହୋଇଥିବା ଲକି 11କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍କୁ ମଧ୍ୟ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରାଯିବା ସହ ସଭାସାଙ୍ଗ କରାଯାଇଥିଲା।
ବିମାନ ବିହାରୀ ବେହେରା, ସାଂସଦ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି, କଣ୍ଟାପଡ଼ା ବ୍ଲକ।
ଆଜି ଖେଳ ଏ କାର୍ଯ୍ୟକ୍ରମ ଉପରେ କହିବେ।
ଦେଖନ୍ତୁ, ଏଇ ଯେଉଁ ବଳେଶ୍ୱର କ୍ରିକେଟ ଟୁର୍ନାମେଣ୍ଟ ଯେଉଁ ପିଲାମାନେ ଆୟୋଜନ କରିଛନ୍ତି, ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। ଏ ଗ୍ରାମାଞ୍ଚଳ ସ୍ତରରେ ଯେଉଁ କ୍ରିକେଟର ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ସେମାନେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଭଳି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଆମ କଣ୍ଟାପଡ଼ା ଅଞ୍ଚଳରେ ଯୁବକମାନେ ଭଲ ଖେଳିଥିଲେ ଏବଂ ବ୍ଲକ ସ୍ତରରେ ଯେଉଁ ଖେଳ ହେଇଥିଲା, ସେଠିରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ମଜୁରୀ ଟପର ହେଇଥିଲା ଏବଂ ଜିଲ୍ଲା ସ୍ତରରେ ମଧ୍ୟ କଣ୍ଟାପଡ଼ା ବ୍ଲକ ଭଲ କରିଥିଲା। ଯଦିଓ ୱିନର ହେଇପାରିନଥିଲା, ତୃତୀୟ ସ୍ଥାନରେ ରହିଥିଲା। ନିଆଳି ବ୍ଲକ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିଲା। କଟକ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲେ ଆମର ଏଇ ଅଞ୍ଚଳର ପିଲା। ସେଇ ଟିମ୍ରେ ଖେଳୁଥିବା କିଛି ପିଲାକୁ ମଧ୍ୟ ଏଠି ମୁଁ ଦେଖୁଛି, ଯେଉଁମାନେ କି ଜିଲ୍ଲା ସ୍ତରରେ ଖେଳିବାକୁ ଯାଇଥିଲେ। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ରୀଡ଼ାର ବିକାଶ ଆଣିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ କ୍ରୀଡ଼ା ଉପକରଣ ପାଇଁ ମଧ୍ୟ ଯେଉଁ ଆପଣଙ୍କର ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କିଛି ଅର୍ଥରାଶି ବରାଦ କରିଛନ୍ତି। ସେମିତି ପ୍ରତି ଗ୍ରାମାଞ୍ଚଳରେ ଯେଉଁ କେଉଁ ଗାଁର କେଉଁ ପିଲାମାନଙ୍କର ଖେଳ ପ୍ରତି କେଉଁ ଖେଳ ପ୍ରତି ଆଦୃତ ରହିଛି, ସେଥିପାଇଁ ଖେଳ ସାମଗ୍ରୀ କେମିତି କିଣାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ନିଷ୍ପତ୍ତି ନିଆ ବୋଲି ଯେଉଁ ପୂର୍ବରୁ ଆପଣଙ୍କ ନିକଟରେ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ, ଏହା ନିଷ୍ପତ୍ତି ନେବେ ଏବଂ ପ୍ରତି ଗ୍ରାମ ପଞ୍ଚାୟତକୁ ମଧ୍ୟ ସେ ଖେଳ ଉପକରଣ ଯୋଗାଇ ଦିଆଯିବ।
ଧନ୍ୟବାଦ।
ମୋ ନାଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ। ମୁଁ ହେଉଛି ସାଇଲୋ ଝାରପଡ଼ା ର ବାସିନ୍ଦା।
କ'ଣ ଏ କ୍ରିକେଟ ଖେଳ କେମିତି ଚାଲିଛି, କେତେ ବର୍ଷ ହେଲା ହେଲାଣି ଆଉ ଆଜି କିଏ ଯୋଗ ଦେଇଥିଲେ, କ'ଣ କହିବେ ବିଷୟରେ?
ଆକ୍ଚୁଆଲି ପ୍ରିଭିୟସଲି ଏଠି ବହୁତ ପୁରୁଣା ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ ଟୁର୍ଣ୍ଣାମେଣ୍ଟ। ଏଇଟା ହେଉଛି ପୁରୁଣା ମାନେ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ। ଏଇଟାକୁ ଧୀରେ ଧୀରେ ଆମର ଆକ୍ଚୁଆଲି ପୁରୁଣା କାଳରୁ ମ୍ୟାଚ୍ଟା ବହୁତ ଆମର ପୁରୁଣା ପିଲାମାନେ କରିଥିଲେ। ସେଇଟାକୁ ଆମେ ବଜାୟ ରଖିବା ପାଇଁ ଆମେ ଆକୁ ମଡ଼ର୍ଣ୍ଣାଇଜ୍ କରିଥିଲୁ, ଯେଉଁଟାକି ସ୍ପିକର ସିଷ୍ଟମ୍, ଆମେ ଷ୍ଟମ୍ପରେ ୱିକେଟ୍ ସ୍ପିକର ସିଷ୍ଟମ୍ କରିଥିଲୁ, ଯାହାକି ସେଇଟା ହେଉଛି ଲୁକ୍ରେଟିଭ୍ ଆଉ ଗୋଟେ ଆଟ୍ରାକ୍ଟିଭ୍ ହେଉଥିଲା। ସେଇଟା ସାଉଣ୍ଡ ଅଡ଼ିଏନ୍ସ ମାନେ ଶୁଣୁଥିଲେ, ସେଇଟା ହେଉଛି ଆହୁରି ବଢ଼ିଆ ହେଉଥିଲା। ଯାହା ହଉ, ଧୀରେ ଧୀରେ କ୍ରିକେଟର ମଡ଼ର୍ଣ୍ଣାଇଜେସନ୍ ହେଲା ପରେ କର୍କ ବଲ୍ରୁ ଧୀରେ ଧୀରେ ସମସ୍ତେ ଟେନିସ୍ ବଲ୍କୁ ପଳାଇଲେ, ଯେଉଁଟାକି ଖଳାବାରି କ୍ରିକେଟ୍ କୁହାଗଲା। କିନ୍ତୁ ସେଇ କ୍ରିକେଟଟା ନ ମରିଯାଉ, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯାହା ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ପ୍ରୋତ୍ସାହନ ଦେଇଛି, ଯେଉଁଟାକି ପଞ୍ଚାୟତ ଲେବୁଲରେ ମ୍ୟାଚ୍ କରାଉଛି, ଯେଉଁଟାକି ପଞ୍ଚାୟତ ଲେବୁଲରେ କିଛି କିଛି ଟିମ୍ ଅଛନ୍ତି ଯେଉଁମାନେ ଆସିକି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ଯାହାକି କରାଯିବ, ଯାହା କୁହାଯାଉଛି ଆଜିକା ଡେଟ୍ରେ।
ରାଉତ, ଅଧ୍ୟକ୍ଷ ଆତ୍ମା, କଣ୍ଟାପଡ଼ା ବ୍ଲକ।
ଏ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ଯେଉଁ ଯୁବକମାନଙ୍କୁ ମୁଁ ସ୍ୱାଗତ କରିବି, ଆମ ଯେଉଁ ବଡ଼ ଖରମଙ୍ଗାର ଯେଉଁ ବଳେଶ୍ୱର କ୍ରିକେଟ ଟିମ୍ ଅନୁକୂଳରେ ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ହେଉଛି, ଇଏ ତାଙ୍କ ପଞ୍ଚାୟତର ଯେତେ ଗୁଡ଼ିଏ ଗାଁ ଅଛି, ସେ ଗାଁର ଲୁକାୟିତ ପ୍ରତିଭାମାନଙ୍କୁ ଏକଜୁଟ କରି।
ତାଙ୍କୁ ତାଙ୍କ ଯେଉଁ ଖେଳ ପ୍ରତିଭାର ବିକାଶ କରିବା ପାଇଁ ଯେଉଁ ପ୍ରୟାସ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଯେ ଗାଁରୁ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଏକାଠି କରାଇବା, ତାଙ୍କୁ ଖେଳ ସାମଗ୍ରୀ ଯୋଗାଇ ଦେବା ଆଉ ତାଙ୍କ ଖେଳ ପ୍ରତିଭାର ଉନ୍ନତି କରି ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଖେଳାଳି ଯେଉଁ ଆରମ୍ଭ ବାହାର କରିବା ଯେଉଁ ଲକ୍ଷ୍ୟ, ଆଜି ଏଇଠି ଆମେ ପ୍ରତିଫଳିତ ହେଉଛି। ଆଉ ଏଠାରେ ଆଜି ମାନ୍ୟବର ବିଧାୟକ ଆଜି ଯୋଗ ଦେଇଥିଲେ, ସେ ଆକୁ ଭାରି ଉତ୍ଫୁଲ୍ଲିତ ହେଲେ ପିଲାମାନଙ୍କର।
କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।